Hello guys, welcome to my new vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେ ତମେ ଭଲ୍ ଥିବ ଆର୍ ମୁଇଁ ବି ଭଲ୍ ନେ ଅଛେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହଉଛେ ଆମର୍ ବନ୍ଧ ନେ। ଦେଖ, ଏବେ ଜଷ୍ଟ ଗାଧେଇ ଅଛେ, ସେ ଏବେ ଏବେ ଗାଧୁଛେ, ଦେଖୁଛ। ଆଉ ଭାଇ, ମୁଇଁ ତ ଗାଧେଇ ସାରିଲି ନା, ଏବେ ଯିମା। ଆଜି ହେଲା ସୋମବାର, ଆଜି ଯିମା ମନ୍ଦିର। ଚାଲ, ମୁଇଁ ତମକେ ମନ୍ଦିରର ସବୁ ଡିଟେଲ ଆଜି ଦେଖଉଛେଁ। ସୋ ଗାଇଜ୍, ତ ଏଇଟା ଆମର ନୂଆ ଘର ଦେଖିପାରୁଥିବ ଏଇଟା। ଆଉ ଏଇ ଆଗାଡ଼େ ପୁରା ସାଫ ସୁତର କରିଦେଲା ଏଇଟା। ଲୋକେ କ୍ରିକେଟ, ଆମର ସବୁ ମାନେ ଲୋକେ କ୍ରିକେଟ ଖେଲସନ୍। ଆଉ ଏଇ ଘରେ ଏବେ ବନାବନି କର୍ମା ରେ ଭାଇ। ଆଗାଡ଼େ ମୁଇଁ ତମକେ ଦେଖଉଛେଁ ଏଇଟା। ତ ଏଇଟା ଦେଖି ପାରୁଥିବ, ଏଇଟା ହେଲା ଛେଲ୍ ଗୁହାଲ କରିଦେଇଛନ୍। ଆଉ ଏଇ ଭିତରେ ଯେନ୍ ଏଇଟା ତ ମାନେ ଗୁହାଲ, ଠେଙ୍ଗୁଆ ଲୋକ ଗୁହାଲ, କାଣା କର୍ମା। ତ ଏ ଘରକେ ପୁରା ପ୍ଲସ୍ତର ଫ୍ଲସ୍ତର କରବାର୍ ପଡ଼ବା ଭାଇ। ତ ଭାଇ, ଆର୍ ଗୋଟେ ଦାଦା ଥିଲା ଆମ ଘରେ, ଫିଲହାଲ ତ ଏଇଟା ବେଲେ ତାର୍ ଘର ଥିଲା ଏଇଟା। ଫିଲହାଲ ଏବେ ସେ ଲେଡ଼ ଗାଁନେ ବସା ବାନ୍ଧିଛେ ବେଲେ ସେନେ ରହେବା ନା ସେ। ତ ଏଇ ଘର ମୋର୍ ଲାଗି ହେଇଗଲା ରେ ଭାଇ। ଦେଖ, ଏଇ ଘରେ ଏଥର ମୁଇଁ ରହିମି। ତ ପ୍ଲସ୍ତର ଫ୍ଲସ୍ତର ସବୁ କର୍ମା, ତାପରେ ଏଇ ଘରକେ ଷ୍ଟୁଡ଼ିଓ ବନେଇଦେମା ନା। ଏ ଗୋଟେ ବଖରାକେ ଷ୍ଟୁଡ଼ିଓ କରିଦେମା, ନହେଲେ ଗୋଟେ ବଖରା ଯେନ୍ଟା ବି। ତ ଭାଇ ଚାଲ, ଏବେ ଫିଲହାଲ ତ କିଛି ନାଇଁ, ଗାଧିକିନା ଆଇଲି। ଏବେ ମନ୍ଦିର ଯିବାର ଅଛି। ଆଜି ହେଲା ଉପାସ ଆମର ଦୁଇ ଲୋକ, ଦୁଇ ଭାଇ। ଆଉ କାଲକେ ବି ଉପାସ, ମଙ୍ଗଳବାର, ସୋମବାର ମଙ୍ଗଳବାର 2 ଦିନ ଉପାସ। ତ ଚାଲ ଯିମା। ତ ଗାଇଜ, ଏବେ ବର୍ତ୍ତମାନ ଆମେ ବାହାରି ପଡଲୁ ନା ମନ୍ଦିର ଯିବାର ଲାଗି। ତ ଦେଖ, ରେଡି ଫେଡି ବି ହେଇଗଲ ନା, ଆଉ ଚାର୍ଜର କର୍ଡ ବି ଧରିଛେ, ବେଲେ ଚାର୍ଜ ଟିକେ କରବାର ଅଛି। ତ ମନ୍ଦିର ଅଛି, ମୋବାଇଲର ଚାର୍ଜ ଟିକେ କମ୍ ଅଛି, ହେଥିର୍ ଲାଗି। ଆଉ ଏବେ ଆମ୍ମା ଯିବା ସ୍କୁଲ ଯିବା, ଆରୁ ଆମ ବଡ଼ ବୋଉ ଯିବେ ସ୍କୁଲ, ଆଉ ଏ କେଡ଼ି ମାନେ
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବେ। ତ ଆମେ ଦୁଇ ଲୋକ ଯିମୁ ମନ୍ଦିର। ଆଉ ଘରର ଲୋକମାନେ କ୍ୟା କରବ ଡ୍ୟୁଟି, ରନ୍ଧା ବଢ଼ା। ଆଉ ଏମାନେ ଯିବେ କାଠ ବେଟି। ବେଲେ ଆମ ଘରର ସବକର ଗୋଟେ ଗୋଟେ ଡ୍ୟୁଟି ଅଛି ହୋ। ବେଲେ କେନ୍ ଛେଲ୍ ଚରାବା ତ କେନ୍ କେ କରବ ନା ରାନ୍ଧି ଯିବା ସ୍କୁଲ। ଆରେ ଦେ, କେନ୍ ଫିକି ଦେବା ଏ ରେ। ତ ଚଲୋ ଭାଇ, ମନ୍ଦିର ନେ ମିଲୁଛେ, ଚଲୋ। ସୋ ଗାଇଜ, ଏବେ ଆମର ସବସ୍କ୍ରାଇବର ଗୋଟେ କଲ୍ କରିଛନ୍, ତ କଥା ହଉଛି ଆମ ଦାଦା। ଦେଖ, ବୋଲେ ଇନଷ୍ଟାଗ୍ରାମରୁ ନମ୍ବର ନେଇଥିଲେ ଆଉ କଲ୍ କରିକିନା କଥା ହଉଛନ୍ ଏଟା ସେ କାଲି ବାବା ଉପରେ। ତ ଏବେ ଆମେ ପହଞ୍ଚି ଗଲୁ ନା ଆମର ମନ୍ଦିରକେ, କମଲାଘର ମନ୍ଦିର। ତ ଦେଖ। ଆଉ ଭାଇ, ତମେ ମାନେ ବି ଚାହିଁବ ବୋଲେ ମୋବାଇଲ ନମ୍ବର ନେଇ ପାରବ, ଇନଷ୍ଟାଗ୍ରାମରେ କମେଣ୍ଟ କରିକିନା, ବୋଲେ SMS କରିକିନା, ମୁଇଁ ତମକେ ସବକେ ରିପ୍ଲାଏ ଦେଇଦେମି। ଆଉ ଏବେ ତ ଭାଇ ଦେଖ, ଏଇଟା ମନ୍ଦିରର ନମ୍ବର କେତେଟା ହେଇଛେ ଦେଖମା ଚାଲ, କେତେଟା ଭଳିଆ ହେଇଛେ ଯେ। ଟିକେଟ କରିଛନ୍ ଏଇଟା ବେଲେ ନଅଟା ଲୋକ ହେଇଛନ୍। ଆଉ ଏବେ ଆମେ ତା ତ ଗାଇଜ, ଏ ନଅଟା ବି ବେଲ୍ ବସିଯିବା ବେଲେ ମା ଆସଲା ବେଲେ ଗୋଟେ ଗୋଟେ କିନା ପାଜରୁଥିସନ୍ ନା, ଯେତେ ବେଲେ ନମ୍ବର ସରବାକେ ହଉଥିବା ହେ ଟାଇମ୍ ନା ଆର୍ ଗୋଟେ ଗୋଟେ ଲୋକ ଆସୁଥିସନ୍ ନା। ତ ଚାଲ ଭାଇ, ମୁଇଁ ତୁମକେ ଦେଖୁଛେ ସବୁ ଜିନିଷ ପୁରା ଡିଟେଲ ନେ। ଆଉ ଦେଖ, ଏଇ ଲୋକନ୍ ଦେଖ, ହେଲା ଏ ଖୁଟା ଭଳିଆଟା ନାଇଁ ସେ କାଁ, ଏଇଟା ହେଲା ପଞ୍ଚମୁଖୀ କାଳୀ। ବେଲେ ଆମର ଏ ବାରଦୁଆର ନାକା ପଞ୍ଚମୁଖୀ କାଳୀ ଅଛେ ସେଟା। ଆଉ ସେ ପୁରା ସେ କୁଡ଼ିଆ ଭଳିଆ ନାଇଁ ଅଛି କି, ସେ ସେନ ଅଛନ୍ ଆମର କାଣା ବୁଢ଼ା ରଜା, ରୁଦ୍ରଚଣ୍ଡୀ, ଫେର୍ ଦୁର୍ଗା ମା। ଆଉ ଏନେ ଅଛନ୍ ଏଇ ଯେନ୍ ମନ୍ଦିର ଏଇଟା ଧବଲେଶ୍ୱର ମହାଦେବ ଆଉ ନୀଳକଣ୍ଠ ମହାଦେବ ଅଛନ୍। ଆଉ ହନୁମାନ, ଗଣେଶ ଏଇଟା ମାନେ ଅଛନ୍। ଆଉ ତ ଚାଲ ଭାଇ, ମୁଇଁ ତମକୁ ଦେଖୁଛେ। ତ ଗାଇଜ, ଏଇଟା
ମାଲକାନଗିରି ଆରୁ ମୋହନଗିରି।
ହଁ ଫ୍ରେଣ୍ଡ, ଚାଲିଛେ ପୂଜା ପାଠ। ଏବେ ମା କେ ନାଇଁ ଡାକବାର୍ ତା ବୋଲକୁ ବେଲେ ସେ ଆମର ପୂଜାରୀ ମାନେ ବି ଆର୍ ନାଇଁ ଆସବାର୍ ତା, ଦୁଇଟା ଭଳିଆ ଅଛୁଁ। ତ ମା ପାଖେ ରହିବା ଲାଗି ଚାରି ପାଞ୍ଚଟା ଦରକାର ଲାଗ୍ସି।
ତ ଭାଇ, ଯେ ଲୋକ ଭୋଲେ ବାବାକେ ପୂଜା କରଛନ୍। ଆଉ ଏଇଟା ହେଲା ଗଣେଶ, ଆଉ ଏଇଟା ମହାବୀର ହନୁମାନ, ଆଉ ଭିତରେ ଅଛନ୍ ରୁଦ୍ରଚଣ୍ଡୀ, ଦୁର୍ଗା ମା ଆଉ ବୁଢ଼ା ଅଜା। ତ ଭାଇ ଚାଲ, ଏବେ ବିଭୂତି ଯେହେତୁ ଠୁଲାମୁ ବେଲେ ଡାକମୁ ନା ବୋଲଛନ୍ ତ ମାକେ। ଏଟା କମ୍ପ୍ଲିଟ ହେଇଗଲେ ରେ ଭାଇ ଭିତରେ ଭଲ ହେବା। କାମ ପୁରା ପ୍ରୋସେସିଂ ନେ ଅଛି, ଦେଖୁଛ ତ ଏଇଟା। ଆଉ କାଣା ଦେଖାମି ତା, ଏ ଭିତରର କାମ ବି ଅଛେ ତା। ବେଲେ ଉପରର କାମ ମାନେ ହେଇଗଲା ନା, ତଲର କାମ ଅଛେ ତ ଏଇଟା। ଦେଖ ଭୋଲେ ବାବା କେନ ପେନ୍ ଢାଲମୁ ନା କେଁ? ହେଁ? ତ ଗାଇସ୍ ଚାଲ, ବାବାକେ ପାଏନ୍ ଟିକେ ଢାଲବାର ଅଛି ତ, ବେଲେ ମୁଇଁ ନାଇଁ ଢାଲତେ କିନି।
ଜୟ ଧବଳେଶ୍ୱର ମହାଦେବ ବାବା କି।
लेकिन मैं तक नो चो ना बारा तो मैं तो मैं तक मैं नो चो मैं ना रे मैं तक मैं नो दोबारा तो किस मारा है तुम्हारा बेचे लोकल बच्चे होने जरा सोच मत कि ये देख कुलूज बने तू।
ବାତିକି ବୁଝିପାରମୁ।
अर्थात जो मैंने किया था, अब लोग मेरे को कोई शुक्रवार भी डाक सकते हो तो कोई दूसरे दिन में मत आना। तो इसलिए मैंने कह रहा हूँ। तो कितना आदमी आया है तुम्हारा गोष्ठी? पाँच आदमी? नहीं, तुम्हारा जो भक्त आ रहा है, तुम्हारा जो बाबा के कार्य करने के लिए सब लोग।
ଏ ଲାଗି ତ ପାଞ୍ଚଟା ଆଦମୀ ନା।
ଚାରିଟା ଅଛି ନା।
छोटको बच्चा को बुलाओ, उसको भी बुलाओ, माथा लगा सका तुम्हारे सब आदमी लगाओ। तीन आदमी बुलाओ, तीन आदमी तुमने फूल के नाम लो तो। ହଁ, ତ ତୋର ଯୋଉଟା କାର୍ଯ୍ୟଟା କଲୁ, ମୋ ପାଖରେ ଯୋଉଟା ତୋତେ ଉତାରି ଦେଲୁ, ତୋର ଶକ୍ତି ଯୋଉ କଷ୍ଟ ଗୁଡ଼ା ହଉଥିଲା, ସେଇଟା ମୁଁ ଯୋଉଟା ମୋତେ ଆଣିକି ଯୋଉଟା ସମର୍ପଣ କଲୁ, ସମର୍ପଣ କଲା ପରେ କେମିତି ରହୁଛି ରେ?
ଏବେ କଣ ଭଲ ଲାଗୁଛି।
ଭଲ ରାସ୍ତା ରହୁଛି।
ହଏ।
ଆଉ ଯୋଉ
ନା, ଏଇଟା ଖୁବ ଦରଦ ହଉଛି।
ସେ କଷ୍ଟଟା ଟିକେ ରହୁଛି ଆଗର ଅପେକ୍ଷା?
ଆଗର ଅପେକ୍ଷା ଏବେ ଭଲ।
ଟିକେ ଭଲ ରାସ୍ତା ରହୁଛି। ଦବେ କରୁଛୁ କି ନାହିଁ?
ହେଁ?
ଦବେ କରୁଛୁ କି ନାହିଁ?
ହଏ।
ସେଇଟା ତ କହୁଛି, ଦବେରେ ଭଲ ହେଲା କି ମୋର ଶକ୍ତିରେ ଭଲ ହେଲା, କେମିତି ଜାଣିବୁ?
ଶକ୍ତିରେ ଭଲ ହେଲା।
ତେଣୁ ମୁଁ କହୁଛି ଦବେ ନ କର, ହେଲା, ଦବେ କରିବୁନି। ମୁଁ ଯୋଉ ଶକ୍ତିଟା ଦେଇ ତୋର ହେଲା, ମୁଁ ତୋର
ଶକ୍ତି ଆନବ ବୋଇଲ ଯେ।
ତୋର ର, ମୁଁ ସେଟା ରଖିବି, ଆସୁଛି ମୋର ତୋର ଯୋଉ କଷ୍ଟଟା ଯୋଉଟା ହେଇଛି ନାହିଁ, ସେ କଷ୍ଟଟା ମତେ ତୁ ଅର୍ପଣ କରିଦେଇଛୁ ନାହିଁ, ତେଣୁକରି ମୁଁ ତୋତେ ଡାକିକି କହୁଛି, ହେଲା। ଆଉ ଏଇ ଯୋଉ ଲକ୍ଷଣ ଯୋଉଟା ରହୁଛି, ଏଇ ଲକ୍ଷଣ ଆଉ ହବନି, ହେଲା। ଦେଲୁ ଶକ୍ତିଟା ଦେଲୁ। ଯେ ଭକ୍ତ କିଏ ଅଛନ୍ତି ଡାକ ଦେଲୁ। ଆଇଲୋ ରେ, ଯାଇଲୋ ଗଲୋ, ମୋ ପାଦ ତଲେ ଦେବୁ ତ ଯା, ପାଦରେ ଥୋଇବୁ ତାର ଯୋଉ ନା କହିଲ ତୋର।
ଉର୍ବଶୀ।
ଉର୍ବଶୀର ସର୍ବଶ୍ରେଷ୍ଠ ମା, ତୁ ଏକା ଦମନ କରିବୁ ବୋଲି ମୋ ପାଦ ତଳେ ଦେଲୁ। ମାଥାରେ ଲାଗଲୁ, ମାଥାରେ ଲଗେଇଲୁ। କହିଲୁ ଗୋଟେ ଫୁଲ ନାମଟା କହିଲୁ। ଧରିଲୁ, ଓହ୍ଲାଇଲୁ ତିନି ଥର। ଉଠେଇଲ ତମର ଦେଖିବା, ଉଠାଇଲୁ। ହଉ, ଏଇ ଦୁଇ ଜଣ ଗଲା ପରେ କ୍ରମିକ ନମ୍ବର ଅନୁସାରେ ଖେଳିବୁ ନାଇଁ?
ହଁ,
ଦେଖିଲୁ ତୋର, ଦେଖିଲୁ ତମ ଆସିଲା।
ଠିକ ଅଛି।
ତମର ଅଛି ଦୁଇ ଜଣ ହାତ ଲାଗିକିରି ଓମ୍ ନମଃ ଶିବାୟ ତିନି ଥର କହିକି ଉଠେଇଲ। ଖଡ଼ା ଆସିଲା। ମୋତେ ତୋର ଘରର ଦେବାଦେବୀ ସମସ୍ତେ ପୁରା ଶାନ୍ତି ଅଛନ୍ତି, ହେଲା, ଅସୁବିଧା ଲକ୍ଷଣ ନାହିଁ। କିନ୍ତୁ ପରବାର ଟିକେ ଲକ୍ଷଣ ଟିକେ ଦେଖା ଦଉଛି, ହେଲା। ଦେଖ ତ କେମିତି ରହୁଛି ଇଏ, ମୁଁ ତୋତେ ଆଉଁସି ଦଉଛି, ପାଳିଟା ସମ୍ପୂର୍ଣ୍ଣ କର, ହେଲା। କିନ୍ତୁ ଯଦି ଆଉ କ'ଣ ରହୁଛି ଟିକେ ଦେଖିବୁ। ଅମାବାସ୍ୟା ଯେନ୍ଟା ଆସୁଛି, ଅମାବାସ୍ୟା ଯଦି କ'ଣ ଦେଖା ଦଉଛି ବେଲେ ତ ପ୍ରାୟଶ୍ଚିତ କରିବା। ହେଁ, ହାତଟା ଖୋଲ, ଏମିତି ହାତଟା ଖୋଲ, ଏଠି ଧରିଲୁ।
ଏବେ ଷ୍ଟାର୍ଟ ହେଲା।
ବାଜେ ଅଛି ନା?
ହଁ, ଏଇଟା ସରିଲେ ଏକ ନମ୍ବର। ଏକ ନମ୍ବର ଠିଆ ଅଛି। ଦୁଇ ନମ୍ବର ବି ଭଲ ନା ମୋହନ କୋଟ ଅଛି ତାଙ୍କ।
ହଉ, ଅସୁବିଧା ଲକ୍ଷଣ ଆସିବନି। ତୁ ଯାହା ଭାବୁଛୁ ସେମିତି ହବ କି? ସେମିତି ହବନି, ହେଲା, ବୁଝିପାରିଲୁ? ମୁଁ ତାକୁ ସମାଧାନଟା କରାଇବି। କିନ୍ତୁ କ'ଣ କରିବୁ, ସିନ୍ଦୁରଟେ କରିବୁ ଆଉ ମନ୍ଦାର ଫୁଲର ମାଲଟେ କରିବୁ, ହେଲା। ସେ ଛୁଆର ନାମରେ ଟିକେ ହନୁମାନ ପାଖରେ ଟିକେ ସମର୍ପଣ କରିଦେବ, ହେଲା। ହନୁମାନର ମୁହଁରେ ସେ ଯୋଉ ନାଇଁ, ହନୁମାନର ହନୁମାନର ମୁହଁରେ, ବୁଝିପାରିଲୁ, ସିନ୍ଦୁରଟା ଘଷିଦେବ ଆଉ ମନ୍ଦାର ଫୁଲର ମାଲ ଟିକେ ତାକୁ ଚଢ଼େଇଦେବ।
ଗେଡ଼ି ଦେଲେ ଭୁଲି ନା। ସେଇଠି ତ ଦିଆ ହେଇଛି ନା ତାପରେ।
11ଟା ଫୁଲକୁ ଗୋଟେ ମାଲ ବନେଇବ, ହେଲା। ଆସନ୍ତା କାଲି ମଙ୍ଗଳବାର ରହୁଛି, ଆସନ୍ତା କାଲି କରିଦିଅ, ହେଲା। ପୁରା କାଲି ମଙ୍ଗଳବାର ହନୁମାନଙ୍କ ବାର ରହୁଛି ନାଇଁ, ତେଣୁ କରିଦିଅନ୍ତୁ, ପୁରା କମିଯିବ, ହେଲା।
ମଙ୍ଗଳବାର ଦିନ।
ହଁ ଭକ୍ତ, ତୁ ଯୋଉଟା ଆଶାଟା ବୋଲାଇଛୁ ସେ ଆଶାର ଫଳ ମୁଁ ନିହାତି ପ୍ରାପ୍ତ କରାଇବି, ବୁଝିପାରିଲୁ? ତୁ ହାତ ପାତିକି ଯୋଉଟା ମୋତେ ମଗେଇଛୁ ନାଇଁ, ସେ ଫଳଟା ମୁଁ ନିହାତି ଅର୍ପଣ କରିବି। ବାବାଙ୍କ ଠାରୁ ମୁଁ ନିହାତି ଛଡ଼ାଇକି ଦେବି। ଗୋଟିଏ ଦେବି, ମାତ୍ର ଗୋଟିଏ ଫଳ। ଗୋଟେ ଫଳ ଯୋଉଟା ଦେବି ସେ ଫଳଟା, ବୁଝିପାରିଲୁ, ଅବାହୁଡ଼ା ଅସ୍ତ୍ର ଯୋଉଟା କି ତୋର ସେ ଗୋଟେ ଫଳ ମଞ୍ଜିରୁ 20ଟା ଫଳ ଫଳିବ, ବୁଝିପାରିଲୁ? ଆଉ ବଂଶ ବିସ୍ତାର ହବ। ତ ଏତିକି ମୋର ସମାଧାନ ହୋଇଯିବ। ଏମିତି ତୋର ଯେଟା ଅଶ୍ରୁ, ତୋର ମନ ଚିନ୍ତା ଯେଟା ରହୁଛି ସେତିକି ହବନି, ହେଲା। କିନ୍ତୁ ଶେଷ ପାଳି ଦିନଟା ପ୍ରାୟଶ୍ଚିତ କରାଇବ। ଆଉ ତ ଆମେ ଏକରୁ ଦ୍ୱିତୀୟ ଅଛୁ, କିନ୍ତୁ ଆମକୁ ତୃତୀୟ ଯୋଉ ଆଶାର ଫଳଟା ଆମକୁ ଦରକାର, ସେ ଫଳଟା ଆମକୁ ଦେବାକୁ ପଡ଼ିବ।
ସୋ ଗାଇଜ, ଆଜି ଟିକେ କମ୍ ଲୋକ ହେଇଥିଲେ, ହେଲେ ବି 14ଟା ଲୋକ। ତ ଏବେ ଏକା ଜଷ୍ଟ ସରିଲା। ତ ଏବେ ଆମେ ଯାଉଛୁ ନା ଦୁଇ ଲୋକ। ଏଟା ତାର ବୋଚକା ପେଣା ଧରଲା ରେ ଭାଇ। ଆଉ ଚલો, ଏବେ ଡାଇରେକ୍ଟ ଘରକେ ଯିମା। ତାପରେ ଏବେ ତ ବେଲେ ଉପାସ ଥିନୁ କିନି ଖାନା ପିନା କର୍ମା ଯାଇକିନା।
ତ ଫ୍ରେଣ୍ଡ, ଏବେ ଘରକେ ଯାଉଛୁଁ ବୋଲ ତ ବେଲେ ବେଲ୍ ବସିଗଲାନ। ଏଇନୁ ଭାଇ ଆଉ କାହିଁକି 15ଟା ନମ୍ବର ଭଳିଆ ହେଇଥିଲା। 15ଟା ନମ୍ବର ନେ ବି ବିଶ୍ୱାସ ନାଇଁ କର, ତିନି ତିନିଟା ଚାରି ଚାରିଟା ନା ଗୋଟେ ଗୋଟେ ନମ୍ବର ନେ ତ ପାଞ୍ଚଟା ଲେଖା ବି ଥିଲେ। ତ ଇଟା ଟିକେ କମ୍ ହଉଛନ୍ ହେଲା, ଆଉ ଟିକେ ଅଧିକା ଭିଡ଼ ହେସନ୍। ତ ଫିର୍ ବି ଲୋକର ନିଜର କାମ କରବାର୍ କରୁଛନ୍ ବୋଲେ ତ ସେଥିର୍ଲାଗି ବୋଲି ଟିକେ କମ୍ ହଉଛନ୍, ନହେଲେ ଆଉ ବେଶୀ ହେସନ୍। ତ ଚାଲ ଘରକେ ଯିମା ଆଉ କାଣା।
ତ ଗାଇଜ, ଆମର ବ୍ଲଗ ଏତିକି ଥିଲା। ଭଲ ଲାଗିଲେ ଲାଇକ୍ କରବ, ସବସ୍କ୍ରାଇବ କରବ, ସେୟାର କରିଦେବ।